ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇ ନୂଆ ବ୍ଲଗ୍ରେ ଆପଣଙ୍କୁ ଯାଜପୁର ଡିଷ୍ଟ୍ରିକ୍ଟରେ ଥିବା ବାଲିବିଲିରେ ଏକ ଶିରିଡ଼ି ସାଇ ମନ୍ଦିରକୁ ବୁଲାଇ ନେବା। ମୋ ସାଙ୍ଗରେ ଯିବା ପାଇଁ ଆପଣମାନେ ରେଡ଼ି? ଆସନ୍ତୁ। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ାରୁ ଇନ୍ଦୁପୁର ଦେଇ ଯାଜପୁରରେ ଥିବା ମା ବିରଜା ପୀଠକୁ ଯେଉଁ ରୋଡ଼ ପଡ଼ିଛି, ସେଇ ରୋଡ଼ରେ ଆମେ ଯିବା। ଏଇ ରୋଡ଼ରେ ଗଲେ ଆମେ କୋଲିଆ, ନିକିରାଇ ଏବଂ ଇନ୍ଦୁପୁର ମାର୍କେଟ ଦେଇ ମା ଚଣ୍ଡୀଦେବୀଙ୍କର ପୀଠ ସାମ୍ନାରେ କ୍ରସ୍ କରି ଯାଇ ଶିରିଡ଼ି ସାଇ ମନ୍ଦିରରେ ପହଞ୍ଚିବା। ବର୍ତ୍ତମାନ ଆମେ ଇନ୍ଦୁପୁର ପାଖାପାଖି ପହଞ୍ଚିଗଲୁଣୁ। ତ ଆସନ୍ତୁ ଯିବା ଶିରିଡ଼ି ସାଇ ମନ୍ଦିର। ବର୍ତ୍ତମାନ ଆମେ ଇନ୍ଦୁପୁର ମାର୍କେଟରେ ପହଞ୍ଚି ଯାଇଛେ। ଇନ୍ଦୁପୁର ମାର୍କେଟଟା ଟିକେ ବଡ଼ ମାର୍କେଟ, ଯେଉଁ ମାର୍କେଟରେ କି 4ରୁ 5ଟା ପଞ୍ଚାୟତ ଭରସା କରି ଚଳନ୍ତି। ଏଠି ସମସ୍ତ ପ୍ରକାରର ଦୋକାନ ଆପଣ ଦେଖିବାକୁ ପାଇବେ। ଡ୍ରେସ୍ ଦୋକାନ, ପରିବା ଦୋକାନ, ସୁନା ଅଳଙ୍କାର ଦୋକାନ, ବାସନକୁସନ ଦୋକାନ, ଭେରାଇଟି ଷ୍ଟୋର, ବହୁତ ଗୁଡ଼ିଏ ଦୋକାନରେ ପରିପୂର୍ଣ୍ଣ ଏଇ ମାର୍କେଟଟି। ଏଇ ଜାଗାରେ ପର୍ଟିକୁଲାର ଏଇ ସ୍ଥାନରେ ଇନ୍ଦୁପୁର ମାର୍କେଟର ହାଟ ପ୍ରତ୍ୟେକ ବୁଧବାର ଏବଂ ଶନିବାର ହୁଏ। ଏଇ ମାର୍କେଟର ଶେଷରେ ଆପଣ ମା ଚଣ୍ଡୀଦେବୀଙ୍କର ପୀଠ ଦେଖିବାକୁ ପାଇବେ, ଯିଏକି ପ୍ରତ୍ୟକ୍ଷ ଠାକୁରାଣୀ ଏଥିରେ ବିରାଜମାନ। ଇଏ ହେଉଛି ମା ଚଣ୍ଡୀଦେବୀଙ୍କ ପୀଠ। ନେକ୍ସଟ ଭିଡ଼ିଓରେ ଆପଣ ଚଣ୍ଡୀଦେବୀଙ୍କର ଭିଡ଼ିଓ ଦେଖିବାକୁ ପାଇବେ। ମା ଚଣ୍ଡୀଦେବୀ ପୀଠଙ୍କ ପରେ ପରେ ଆମେ ବିରୁବା ନଦୀର ବ୍ରିଜ ଉପରେ ଦେଇକି ଯାଉଛେ। ଇଏ ହେଉଛି ବିରୂପା ନଦୀ।
ଲେଜେଣ୍ଡର ବାହାରିଲା କାର ଗୋଟା। ସେ ଭାବୁଥିବ ସେ
ଆମେ ବିରୂପା ନଦୀ ପାର ହେଇ କୃଷ୍ଣନଗର ଦେଇ ଏବେ ଅଣିକଣା ମାର୍କେଟରୁ ଡାହାଣ ପଟେ ଅଣିକଣାର ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ଉପରେ ଯାଉଛେ। ଅଣିକଣା ମାର୍କେଟରୁ ଏଇଟା ଡାହାଣ ସାଇଡ଼୍ରେ ଏଇ ବ୍ରିଜ୍ଟା ପଡ଼ିବ। ଆମେ ଏଇପଟ ଦେଇଗଲେ ଆମେ ଶୀଘ୍ର ପହଞ୍ଚିବା। ଏ ବ୍ରିଜ୍ର ଆରପଟେ ଯେଉଁ ଗାଁ, ଆମେ ତାକୁ ରାଜାତୋଟା ବୋଲି ଲୋକେ କୁହନ୍ତି। ଆମେ ରାଜାତୋଟା ମାର୍କେଟ ବା ରାଜାତୋଟା କଲେଜ ଦେଇ ବାବାଙ୍କ ମନ୍ଦିରକୁ ଯିବା। ଆମେ ଏବେ ମନ୍ଦିରର ପାଖାପାଖି ପହଞ୍ଚିଗଲେଣି। ତ ଆସନ୍ତୁ, ଆଉ ଖୁବ୍ କମ୍ ସମୟରେ ଆମେ ମନ୍ଦିର ପାଖରେ ପହଞ୍ଚିବା।
ବର୍ତ୍ତମାନ ଆମେ ମନ୍ଦିରର ପାଖାପାଖି ପହଞ୍ଚିଗଲେଣି। ଆଗରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତ ଆସନ୍ତୁ ସେଇ ବାବାଙ୍କର ଭବ୍ୟ ମନ୍ଦିରର ଦର୍ଶନ କରିବା। ମନ୍ଦିର ପ୍ରାଙ୍ଗଣରେ ଥିବା ଦୋକାନ ଗୁଡ଼ିକ ବାବାଙ୍କର ଫୁଲ ଏବଂ ପ୍ରସାଦରେ ପରିପୂର୍ଣ୍ଣ ଓ ବାବାଙ୍କର ଭବ୍ୟ ମନ୍ଦିରର ଦର୍ଶନ ଆପଣମାନେ କରିପାରୁଥିବେ। ଅତି ସୁନ୍ଦର ଏବଂ ମନୋମୁଗ୍ଧକର ମନ୍ଦିର। ବର୍ତ୍ତମାନ ଆମେ ଯିବା ପାର୍କିଂ ଏରିଆକୁ। ଏଠି ଆପଣ ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ପାର୍କିଂ କରିପାରିବେ ଲେଫ୍ଟ ସାଇଡ଼୍ରେ। ବର୍ତ୍ତମାନ ଚାଲନ୍ତୁ ଆମେ ଆମ ଗାଡ଼ିକୁ ଏଠି ପାର୍କିଂ କରି ମନ୍ଦିର ଭିତରକୁ ଯିବା। ଏଇ ଯେଉଁଟି ଆପଣ ଦେଖୁଛନ୍ତି, ଇଏ ଗେଷ୍ଟ ହାଉସ୍ ବା ଟୁରିଷ୍ଟ ଯେଉଁମାନେ, ଯେଉଁ ଟୁରିଷ୍ଟ ମାନେ ଆସନ୍ତି, ସେମାନେ ଏଠି ଚାହିଁଲେ ରହିପାରିବେ। ଏଠି ଆପଣଙ୍କୁ ରୁମ୍ ୱିଦାଉଟ୍ ଏସି ଆଉ ଏସିରେ ମଧ୍ୟ ମିଳୁଛି। ଆପଣ ଚାହିଁଲେ ଏଠି ରହିପାରିବେ, ବିନା ଏସିରେ ବି ରହିପାରିବେ ଆଉ ଏସିରେ ବି ରହିପାରିବେ। ଟୁରିଷ୍ଟମାନଙ୍କ ପାଇଁ ଏଥିରେ ବହୁତ ସାରା ରୁମ୍ ଅଛି। ଆପଣମାନେ ଯେଉଁମାନେ ଆସିବେ ଏଠି ଦେଖିବା ପାଇଁ ଦୂର ଦୂରରୁ, ଏଠି ରାତିରେ ମଧ୍ୟ ରହିପାରିବେ। ବହୁତ ସୁନ୍ଦର ସାଜସଜ୍ଜା, ମନ୍ଦିର ପରିବେଶଟି ଅତି ସୁନ୍ଦରମୟ। ଏହା ହେଉଛି ମନ୍ଦିରର ଅପୂର୍ବ ଦୃଶ୍ୟ। ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ଏଠି ସିକ୍ୟୁରିଟି ଆମକୁ ମନା କଲେ ଯେ କି ଆପଣ ଭିତରକୁ କ୍ୟାମେରା ନେଇପାରିବେ ନାହିଁ, ତ ଭିତର ଦୃଶ୍ୟ ଆମେ ଭିଡ଼ିଓରେ ଦେଖାଇ ପାରୁନୁ। ଆପଣମାନଙ୍କୁ ଅନୁରୋଧ ରଖିବି, ଆପଣମାନେ ଆସନ୍ତୁ, ଜାଗା ବୁଲନ୍ତୁ ଏବଂ ଭିତରକୁ ଯାଇକି ବାବାଙ୍କ ଦର୍ଶନ କରନ୍ତୁ। ଚତୁଃପାର୍ଶ୍ୱ ବର୍ତ୍ତମାନ ଆମେ ବୁଲିକି ଦେଖିବା। ଚତୁଃପାର୍ଶ୍ୱ ମନ୍ଦିରରେ କ'ଣ କ'ଣ ଅଛି ଆମେ ବୁଲିକି ଦେଖିବା। କିନ୍ତୁ ବାବାଙ୍କ ମୂର୍ତ୍ତି ଦେଖିବାକୁ ହେଲେ ବା ବାବାଙ୍କ ବିଗ୍ରହ ଦେଖିବାକୁ ହେଲେ ଆପଣଙ୍କୁ ମନ୍ଦିରକୁ ଆସିବାକୁ ପଡ଼ିବ। ଯେହେତୁ ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ବାବାଙ୍କ ମୂର୍ତ୍ତି ଆମେ ପାଖରୁ ଦେଖାଇ ପାରୁନୁ। ତ ଆସନ୍ତୁ, ବାବାଙ୍କର ମନ୍ଦିରର ଚତୁଃପାର୍ଶ୍ୱ ଆମେ ବୁଲି ଦେଖିବା କ'ଣ କ'ଣ ସବୁ ଅଛି, ଆଉ ବାବାଙ୍କ ମୂର୍ତ୍ତି ଆଗରୁ କେଉଁଠି ଥିଲା, ବର୍ତ୍ତମାନ ଆସି ମନ୍ଦିରରେ ଅଛନ୍ତି। ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ମନ୍ଦିରର ଡାହାଣ ପାର୍ଶ୍ୱରେ ଥିବା ଯେଉଁଠି ଯେଉଁ ଗଛ ମୂଳେ ବାବା ଆଗରୁ ତାଙ୍କର ମୂର୍ତ୍ତିଟି ଥିଲା, ବର୍ତ୍ତମାନ ଆମେ ତାକୁ ଦେଖିବା ମନ୍ଦିରର ଡାହାଣ ପାର୍ଶ୍ୱରେ। ଏହି ଲିମ୍ବ ଗଛ ମୂଳେ ଯେଉଁ ବାବାଙ୍କର ଛୋଟ ବିଗ୍ରହଟି ଦେଖୁଛନ୍ତି, ମନ୍ଦିରରେ ଥିବା ମୂର୍ତ୍ତି ଆଗରୁ ଏଇ ଜାଗାରେ ହିଁ ଥିଲେ ଏବଂ ପରେ ସମୟାନୁକ୍ରମେ ମନ୍ଦିରର ନିର୍ମାଣ ପରେ ଏ ମୂର୍ତ୍ତି ମନ୍ଦିରକୁ ସ୍ଥାନାନ୍ତରିତ କରାଯାଇଛି। ଇଏ ହେଉଛି ମନ୍ଦିରର ପଛପଟ। ସନ୍ଧ୍ୟା ହେଇ ଆସିଲାଣି। ମନ୍ଦିର ପାର୍ଶ୍ୱରେ ଯେଉଁ ଲାଇଟ୍ ଗୁଡ଼ିକ, ସମସ୍ତ ଲାଇଟ୍ ଜଳାଇ ଦିଆଯାଇଛି। ଇଏ ହେଉଛି ମନ୍ଦିରର ପଛପଟ। ପୁରା ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ ବାବାଙ୍କ ଦର୍ଶନ ଟିକେ କରି ଆସିବା। ଓଁ ଶ୍ରୀ ସାଇରାମ। ବାବାଙ୍କ ମନ୍ଦିରର ଭବ୍ୟ ଦର୍ଶନ ସନ୍ଧ୍ୟା ସମୟରେ ବହୁତ ସୁନ୍ଦର।